ଏମିତି କାହିଁ ହଉଛି? ଇ କି ମୁହଁ, ଇ କି ମୁହଁ, କାଇଁ କୁଲୁ କୁଲୁ, କାଇଁ କୁଲୁ କୁଲୁ, ଧୋଇ ମୁଇଁ ଚିକାଲୋ ଝିଙ୍ଗା ଝିଙ୍ଗା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଶୁଭ ସକାଳ। ଆଜି ସବୁଆଡ଼େ ଖାଲି ମେଘୁଆ ମେଘୁଆ, କୁହୁଡ଼ି ପଡ଼ିଛି, ବିରକ୍ତ ଲାଗୁଛି, କିଛି କାମ କରିବା ପାଇଁ ବି ଇଚ୍ଛା ହେଉନି। ଦେଖିବା ଆମର ଏପଟେ ଚା କେମିତି କେଉଁ ଷ୍ଟାଇଲରେ ବସିଛି। ହାଣ୍ଡି ଉପରେ ଚା, ହାଣ୍ଡି ଉପରେ ବସିଛି ଚା, ମୁଁ ପିଇବି।
ଲୋକମାନେ ଦେଖାନି, ଲୋକମାନେ ସେମିତି ବସେଇବେ।
ସେମିତି ବସେଇଲେ ଭଲ। ଯଦି ଯାହାର ଗୋଟେ ଚୁଲି ଥିବ, ଗୋଟେ ଚୁଲିରେ ଦୁଇଟା ଆଇଟମ୍ ହେଇପାରିବ। ହେଇ ଗୋଟେ ହାଣ୍ଡି ବସେଇ ଦେଲେ, ତାପରେ ଯେକୌଣସି ଜିନିଷ, ତରକାରୀ ହଉ, ଡାଲି ହଉ, ଯାହା ଗୋଟେ ଗରମ କରିବାର ଥିବ, ତାପରେ ଥୋଇଦେବ ଢାଙ୍କୁଣୀ ଖୋଲିକି, ହେଇଗଲା। ଗୋଟେ ଗୁଳିରେ ଦୁଇଟା ଶିକାର। ମୋ ବୋଉ କହୁଛି କାହାକୁ କହିବୁନି, ସମସ୍ତେ ଶିଖିଯିବେ। ସମସ୍ତେ ଶିଖିବା ଦରକାର। ତୁ ଯେଉଁଟା ଅନୁଭବ କରୁଛୁ, ସେଇଟା ସମସ୍ତଙ୍କୁ ଅନୁଭବ କଲେ ହିଁ ସମସ୍ତେ ଜାଣିବେ ଯେ ଗୋଟେ ଜିନିଷ ଏମିତି ଅଛି। ଏଁ
ସେ ତ ରହିଲା ମୁଁ ଆମେ ଟିକେ ଆଉ
ଏଇ ତ ମହାବୀରଙ୍କର ଆଉ
ଗୋଟେ ବଡ଼ ମାଳ କରିକି ଦେବି।
ଏଇ ଗୋଟେ ଗଛରୁ ହିଁ ଦୁଇଟା ମାଳ ହବ। ତାପରେ ସେପଟ ଗଛରେ ଯେତିକି, ସିଏ ବି ମହାବୀରଙ୍କ ପାଇଁ ହବ ଦୁଇଟା।
ତଳେ ସେତିକି।
ଅଷ୍ଟପ୍ରହରୀ ଯେହେତୁ ଗାଁରେ ସବୁ ଗେଣ୍ଡୁ ଫୁଲ ପୁରା ମାଳ କରାହେଇକି ଦିଆଯିବ ଠାକୁରଙ୍କ ପାଖକୁ, ସେଥିପାଇଁ ଆମର ରଖାହେଇଛି। ଆଉ ଏଇଭଳି ପାଗ ଯେଉଁ କରୁଛି ରେ ବାବା, ପୁରା ମୁଣ୍ଡ ଖରାପ ପାଗ। ଆଉ ଆଜି କ'ଣ ଆପଣମାନେ ସବୁ କ'ଣ କରୁଛନ୍ତି ନିହାତି କହିବେ। ଖାଲି ଚା ଖାଇବି, ଚା ସହିତ ଆଉ କ'ଣ ଖାଇବି?
ପୂଜା ଅଛି ଆମ ଡବାରେ।
ଚା, ବିସ୍କେଟ୍, ମୁଢ଼ି, ଓକେ, ଠିକ୍ ଅଛି। ମୋ ଝିଅ ଏପର୍ଯ୍ୟନ୍ତ ବି ବ୍ରସ୍ କରିନି, ତାକୁ ବହୁତ ଜୋରେ ଶୀତ ଲାଗୁଛି। ସେ ଏବେ ଅବିକା ଉଠିଲା। ସେପଟକୁ ମାମା ଘର ପଟକୁ ସବୁ କ'ଣ କରୁଛନ୍ତି ଦେଖି ଦେଖି ପଳେଇ ଆସିବା। ସକାଳୁ ସକାଳୁ କ'ଣ କ'ଣ ଆଇଟମ୍ ସବୁ କଲେଣି। ଆଲୋ ଚୁଙ୍ଗ ସ୍କୁଲ ପଳେଇ, ଆଜି ତ ସ୍କୁଲ ଛୁଟି, କୁଆଡ଼େ ଗଲା? ତା ପାଟି କ'ଣ ଆଜି ଜମା ଶୁଣାଯାଉନି। ସେ ନା, ସିଏ ତ ଆମ ଘରକୁ ତ ଯିବା କଥା, ସେ କାହିଁ ଯାଇନି ଆଜି? ରୋଷେଇ ଚାଲିଛି। କାର୍ଟୁନ ସବୁ କାର୍ଟୁନ। ଏଟା କି କାର୍ଟୁନ ନା? ଧଡ଼ିଆ ଧଡ଼ିଆ। ଗୋଟେ କହିଲେଣି ଚା ପିଇବି, ଚା ପିଇବି, ମୋ ମୁଣ୍ଡ ଗୋଟେ ଗରମ କରୁଛନ୍ତି, କେହି ଦଉନାହାନ୍ତି। ନେ ନେ, ଏଇଟା ନେ, ଏଇଥିରେ ଦେ। ଆସିଗଲା ଚା, ମୁଢ଼ି, ପାର୍ଲାଜି ବିସ୍କିଟ୍। ଖାଇବୁ? ହଁ, ତୋରି ପାଇଁ ଆଣିଛି। ହଁ, ତୋରି ପାଇଁ ଆଣିଛି, ତୁ ଖାଇବୁ ଗରମ ଗରମ ଚା। ଭାରି ଖାଉଥିଲୁ, ଯା ପଳା। ମୋ ଜୋତା ଏଇନା କାଟୁଥିଲୁ, ଏ ପାଇପଟାକୁ କାଟୁଥିଲୁ। ତତେ ଦିଆଯିବନି। ନେ ବିସ୍କୁଟ ନେ। ମୁଁ ଯେଉଁ ପାଗରେ ଟିକେ ଗରମ ଚା ପିଇଦେଲେ ଆତ୍ମା ପୁରୁଷ ପୁରା ଶାନ୍ତି ହେଇଯାଉଛି। ବହୁତ ଟେଷ୍ଟି ଲାଗୁଛି। ନାଲି ଚାରେ ମୁଢ଼ି, ତା ସାଙ୍ଗକୁ ଦୁଇଟା ବିସ୍କିଟ୍, ୱାହ, ଜମିଗଲା। ତତେ ଦେବିନି। ନା ନା, ଖାଦ୍ୟ ନଷ୍ଟ କରୁଛୁ, ମୁଁ ତତେ ଦେବି? କହୁଛି ମନ କାଇଁ ଦୁଃଖ କରିବୁନି, ଟିକେ ଖାଇଦେ ବିସ୍କିଟ୍। ତାର କଥା ହଉଛି ତା ମାଇଁ ସାଙ୍ଗରେ କ'ଣ ଆଉ। ହୁଁ।
କଥା ହଉନୁ ତୋ ମାଇଁ ସାଥିରେ, ତୋ ମାଇଁ କହିଲା ମୋ ଭାଣିଜୀକୁ ଦିଅ ବୋଲି।
ତୋର ଦିଟା ତା ଜିନିଷ ଦେଇଦେ ମାନେ ତାର ଦେଇଦେ, ତାର ଏଇଟା ଦେଇଦେ। ତାକୁ ଦେଇଦେ। ଜଗିକି ଦି ବିଲେଇ ବସିଛନ୍ତି। ମ୍ୟାଗି କେତେବେଳକୁ ହବ, ଏ ଦି ଜଣ ଖାଇବେ। ପି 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 କରିଦେଲି। ବିଲେଇ କେମିତି ବୋବଉଛି ରେ? ବେଙ୍ଗାଳି କୋଉଠୁ ଆଣିଲୁ? ତମ ଗାଁରେ? ତୁ ତ ଗୋଟା ବଣି ଆମ ଗାଁରେ ଅଛୁ, ତମ ଗାଁରେ କୋଉଠି ରେ? ପକେଇ ଦିଅ, ପକେଇ ଦିଅ।
ହଁ, ଥାଉ, ସେତିକି ସେତିକି, ଛାଡ଼ ଛାଡ଼, ପାଣି ଦିଆଯିବ। ଧୂଆଁ ହେଇଗଲା। ମ୍ୟାଗି ପକେଇ ଦେଇକି ସବୁ ଧାଇଁଲେ। ଆଳୁ ଖାଇବେ ମ୍ୟାଗି। ଆଉ ପାଣି ଟିକେ ଦେଇଦବା, ପାଣି ଦେଇଦବା। ଏଇଟା ମ୍ୟାଗି ନେଇ ଆସିଛି, ଇପି ହେଇଥିଲେ ସିଝି ଯାଇଥାନ୍ତା ସାଙ୍ଗେ ସାଙ୍ଗେ। ମ୍ୟାଗି ନେଇ ଆସିଛି। ଦେଲୁରେ ପୁଅ, ମସଲା ଦେଲୁ। ଭେରି ଗୁଡ୍ ପିଲା। ଢାଳି ହେଇଯିବ, ମୁଁ ଚିରିଛି, ଦେ ମୋ ହାତକୁ ଦେ। ଆରେ ତଳକୁ ଢାଳୁଛ ନା କଡ଼େଇକି ଢାଳୁଛ ସବୁ? ମୋ ଛୁଆଟା କେତେ କାମିକିଆ ଲୋ ମା, କେତେ କାମ କରିଦେଉଛନ୍ତି ମୋ ଛୁଆମାନେ। ଏବେ ଆମେ ଚୁଲିରେ ଟିକେ ଜାଳ ଦେଇଦେବା। ସେତିକି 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 ସେତିକି, ଧୂଆଁ ଧୂଆଁ ଧୂଆଁ, ପଳେଇ ଆସ ଏପଟକୁ, ଏପଟକୁ ଯାଅ ଜଲ୍ଦି, ଫୁଟି ଯାଉ ଟିକେ। କ'ଣ ହଉଛନ୍ତି ଏଠି? ଭାଙ୍ଗିଯିବ, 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 ଭାଙ୍ଗିଯିବ। ହଉ, ଆଉ ଟିକେ ସମୟ ବସିଯାଅ। Maggi, Maggi, Maggi. କିଏ ଖାଇବ ମ୍ୟାଗି? ଓକେ। ସବୁ ସାଙ୍ଗ ହେଇ ଖାଇବ ହେଲା। ତୋର ଭାଗ ତୋର, ତା ଭାଗ ତାର, ସମସ୍ତଙ୍କ ଭାଗ ଛିଟିଗଲା ହେଲା। ସିଆଡ଼େ ସିଆଡ଼େ କୁଆଡ଼େ? ଏଇଠି ବସୁନା। ଅଖା ବରା ହେଇଛି। ହଉ ଚାଲ, ଅଖାକୁ ଚାଲ। ଆଉ ବଣଭୋଜି ହେଇଛି ଆଜି ଆଉ ଅଗଣାରେ। ଆଉ ବସ ପଡ଼, ବସ। ବସ ବସ ବସ, ନେ ଗୁଗୁଲ ନେ ତୋର, ଖାଇଦିଅ। ଖାଇକି କୁହ, ଖାଇ କୁହ କେମିତି ଲାଗୁଛି, ଖାଇ କୁହ କେମିତି ଲାଗୁଛି। ଏବେ ଆମର ଆଜି ସଣ୍ଡେ ଯେହେତୁ ମୁଁ ଆମିଷ ଖାଉନି, ଆଜି ଟିକେ କଲରା ପୋଡ଼ା ଖାଇବାକୁ ଇଚ୍ଛା ହେଲା। କଲରା, ଆଳୁ, ଟମାଟୋ ଗୋଟେ ପାଗ ହେବ। ମୁଁ ଏଠି ଚୁଲିରେ ଟିକେ ଖୋଲି ଦେଉଛି, ଆଳୁ ପକେଇଦେବି। ତାପରେ ଧୂଆଁ ହେଉଛି, କାଠଗୁଡ଼ା ପଡ଼ୁଛି ବୋଲି। ଗୋଟେ ଟିକେ ଦର ସିଝା ଟିକେ ହେଇଗଲେ ଭଲ ଲାଗିବ ଗରମ ଗରମ ଖାଇବା ପାଇଁ ଚକୁଟିକି। କଲରା ଶୁଖିଗଲାଣି, 3-4 ଦିନ ହେଇଗଲାଣି। ସେ ପୁଣି ବେପାରୀ କେଉଁ ଦିନରୁ ଆଣିଥିବ ବେପାରୀ, ପୁଣି ଶୁଖିକି ହେଇଗଲାଣି। ଏଇଟା ଭାଜିଲେ ବି ଭଲ ଲାଗିବନି। ଇଏଟା ଭାଜିକି ଏଇଟା ଭଜା ଗୁଡ଼ା ଖାଇବାକୁ ଭଲ ଲାଗୁନି। ଏପଟରେ ମାଛ ବଛା ଚାଲିଛି, କରାଣ୍ଡି। ଡେଲି ଆମର ଏଠି ମାଛ ନା, ଆମର ଡେଲି ପନିପରିବା ସିନା ମିଳିବନି, ମାର୍କେଟ ଦୂର, କିନ୍ତୁ ମାଛ ଡେଲି ଗାଁକୁ ଆସୁଛନ୍ତି। ଡେଲି ମାଛ, କେଉଁଦିନ ଆମିଷ ଛଡ଼ା ନାହିଁ। ଆଉ କି କି ମାଛ ଆଣିଥିଲା?
ଇଏ ଆଣିଥିଲା ଚୁଙ୍ଗୁଡ଼ି କେରାଣ୍ଡି, ଆଉ ଗୋଟେ ଲୋକଟେ ଆଣିଥିଲା ଖଇଙ୍ଗା, ମିର, ଚୁଙ୍ଗୁଡ଼ି।
ପାଣି ଲୋଡ଼ କରିଦେବା, ପାଣି କେଉଁଠି ନାହିଁ। ଏପଟେ ପଡ଼ିଛି ବେଲା କଂସା, ପାଣି ନାହିଁ, ପାଣି ଗୁଡ଼ାକ ଚୁଛେଇ ଦେଉଛି। ଲୋଡ଼ କରିଦେବା। ଟମି, ସେଇଠି ବନ୍ଧା ହେଇଥା ତୁ ସେଇଠି ବନ୍ଧା ହେଇଥା। ମାଛ ଖାଇବୁ? ମାଛ ଖାଇବୁ? ଦେଖି ତୋ ପାଟିଟା ଦେଖି, ପାଟି ଆଁ ଆଁ ଗଲୁ, କେମିତି ଖାଉଛୁ ଦେଖି, ଆଁ କର। ଏଇ ବାବାରେ।
ବାବାରେ, ଜମ୍ପ। ନେ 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 ନେ। ରାଗିଗଲା। ନେ ନେ ନେ, ଆ ଆ ଆ, ଉପରକୁ ଉପରକୁ ଆ, ଉପରକୁ ଆ, ଉପରକୁ। Pickup, come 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 come. I ଆ, ଉପରକୁ ଉପରକୁ ଡେ। ଛୁଆମାନଙ୍କୁ ସେପଟେ ଦେଇ ଦେଇଥିଲି ମ୍ୟାଗି। ଦେଖିବା ଖାଇସାରିଲେଣି କି ନାହିଁ, ନା ମାରପିଟ ଲାଗିଲେଣି କହି ହଉନି। ଏ ହେ ହେ, କୋଉ କୋଉକା ମାରପିଟ।
ତା ମେଡିସିନ କରି ପାଣି ପିଆଉଥିଲି।
ସବୁ ଖାଇସାରିଲ?
ହଁ, ଖାଇସାରିଲି।
କେମିତି ଲାଗିଲା ଆଜି ଫିଷ୍ଟଟା?
ବଢିଆ ବଢିଆ।
ଧନ, ତୋର ସରିନି? ଧନ, ତୋର ସରିନି? ସେମାନେ ସବୁ ଖାଇସାରିଲେଣି। ହେ ହେ, ଦୁଷ୍ଟ। ସେ କୁଆଡ଼େ ସେ ଘର ଭିତରେ କୁଆଡ଼େ ଗୋଟେ ପଶିଗଲାଣି। ଏ ଭଙ୍ଗା ଘର, ପଳେଇ ଆସେ ବାହାରିକି।
ପୁଅ ଘର ଭାଙ୍ଗିଲା, ପୁଅ ଘର ଭାଙ୍ଗିଲା।
ଆଉ ଛୋଟ ମୋଟ ଯାହା ହଉ, ଛୁଆଙ୍କର ଡିମାଣ୍ଡ ପୂରଣ କରି ମୁଁ ଆଜି ଗୋଟେ ମ୍ୟାଗି ଫିଷ୍ଟ ଦେଇଥିଲି।
ଘର ଭାଙ୍ଗିଲା ବେଗିଆ।
ଆପଣମାନେ ଏମିତି କରନ୍ତି କି ନାହିଁ ନିହାତି କହିବେ।
ସିଏ ତ ଗଲା ଗଲା।
ହେ ହେ, ଦେଖ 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 ଦେଖ, ଗିରି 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 ଅଛି। ଗିରି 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 ବିଜଲି ଗିରି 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 ବିଜଲି ଗିରି। ଏଇଟା କୋଉ ମୁଭିର? ଏଇଟା ଆମ କମେଡ଼ିଆନ ହରିହର, ହରିହର କମେଡ଼ିଆନଙ୍କର ଏଇ କମେଡ଼ିଟା। କିନ୍ତୁ ଏଇଟା କୋଉ ମୁଭିର ମୋତେ ନିହାତି କହିବେ। ଓଡ଼ିଆ ଚଳଚ୍ଚିତ୍ରର ନାଁଟା ନିହାତି କମେଣ୍ଟ ବକ୍ସରେ ଲେଖିଦେବେ। ଗିରି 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 ବିଜଲି ଗିରି। ଜିଲାପି ଜିଲାପି ପଡ଼ୁଥିବ। ମ୍ୟାଗି ଖାଇକି କି ଖେଳରେ। ପଡ଼ିବ ପଡ଼ିବ ପଡ଼ିବ। ତିନି ଜଣ ସେ ଖୁଣ୍ଟକୁ ଧର, ତିନି ଜଣ ଖୁଣ୍ଟକୁ ଧର। ହଁ, ଖେଳ ଷ୍ଟାର୍ଟ। 1, 2, 3। ମ୍ୟାଗି ଖାଇକି ଝଡ଼େଇଲା ନା କ'ଣ ଏଠି? ପଡ଼ିବ ପଡ଼ିବ, ଠେଲା ପେଲା ନାହିଁ। ଆଜିର ୱିନର ହେଉଛନ୍ତି ମିଷ୍ଟର ଚୁଙ୍ଗୁ। ଯେହେତୁ ଛୁଆମାନେ ଖାଇସାରିଲେଣି, ମୁଁ ନେଇକି ଟିକେ ବେଲା କଂସା ଟିକେ କୁଣ୍ଡ ଟିକେ ଯାଉଛି। ପାଣି ତ ଆସିବ, ଯାଉଛି ଟିକେ ପାଣି ଲଗେଇଦେବା। ପାଣି ବାସନ କୁସନ ମଜା ଯିବ। ଆଉ ଯେଉଁ ପାଗ କରିଛି, କିଛି ପାଣି ମାଣି ହେବା ପାଇଁ ଇଚ୍ଛା ହେଉନି। ଯାଇ ଲଗେଇ ଦେଇକି ଆସେ। ପାଣି ଦିଆଯିବ। ଆମ ପାଇପଟା ଆଣେ। ପୁଅ, ତ ସାଇକେଲ ଥୋଇଦେ, ପାଣି ଦିଆଯିବ ପା। ପାଇପ୍ ଗୁଡ଼ାକ ସବୁ ଇଏ ହେଇଗଲାଣି। ଲାଗିଲା। ପୁଅ, ପାଣି ଗଲା। ଯାଇ ଯାଇ ଘରକୁ, ସେପଟେ ପାଣି ଭାସିଯିବ ନହେଲେ। ନଟିଆ କମେଡି ଦେଖା ଚାଲିଛି ରେ। ଆଇଲା ପାଣି। ମୁଁ ଯାଇଥିଲି ବା ତାଙ୍କର ବାହାରେ ଅନେଇକି ଥିଲି, ତାଙ୍କର ଲଗେଇଥିଲେ ମଟର, ଆସିଲାଣି ପାଣି ତ। ମଟରଟା ଲଗେଇ ଦେଇକି ଆସିଲି।
ବଡ଼ କଳା ବାଲ୍ଟିଟା କଣ କଲୁ ରେ?
ହେଉଛି ଲୁଗାପଟା ଆହୁରି ବତୁରିଛି ଲୋ, ସଫା ହେଇନି, କରିବି। ପାଣି ଭର୍ତ୍ତି କରିଦେଇକି ଲାଟ୍ରିନ୍ ଘରକୁ ନେଇଯିବା।
ଏଇଟା ଭାଙ୍ଗିଦେଲା। ମାଛ ଧୋଇଦେଲୁଣି? ଆଉ ଦେଖା। ପଟେ ଦେଖେ ଚୁଲିରେ କ'ଣ ହେଲାଣି। ଆଳୁ ଫାଳୁ ପଡ଼ିଥିଲା, ଆଳୁ କଲରା ଆଳୁ କି ତତଲା। ହେଇଯାଇଛି ଆଳୁ, ମେନ୍ ହେଲା କଲରା, ଇଏ ବି ହେଇଯାଇଛି ରେ ବାବା, ହେଇଯାଇଛି। ଆଉ ଟିକେ ଟିକେ ସିଝିବ। ଦରଟିଆ ଖାଇବାର ମଜା ହିଁ କିଛି ନିଆରା। କାଠ ପକେଇ ଦେଇଛି। ହଁ, ହେଇଯାଇଛି ମୋର ସବୁ। ଦେଖା ଦେଖା, ସେ ବେଲା କଣ ଛାଡ଼। ଏଇଟା କାକୁ ଧୋଇ ଦଉନୁ, ପାଣିଟା ଆସୁଛି। ଧୋଇ ଦେ, ଏଇଟା ପଛେ ମାଜିବୁ। ଦେଖି ଏଠି ପାଣି ଗୁଡ଼ା କାହିଁ ନଷ୍ଟ କରିବା। ସେଇଟା ଆଉ ଥରେ ମାରିଦବୁ। ପକେଇଦେ କୁଣ୍ଡରେ, କୁଣ୍ଡରେ ପକେଇଦେ, କୁଣ୍ଡରେ ପକେଇଦେ। ଦେ ମାଛ। ତ ସାଙ୍ଗମାନେ, ମୁଁ ମୋର ଗରମ ପଖାଳ ନେଇ ଆସିଛି। ଯେହେତୁ ଥଣ୍ଡା ମୋତେ, ମୁଁ ଆମ୍ବିଳି ପଖାଳ ନ ଆଣି ଗରମ ପଖାଳ ଆଉ ଟିକେ ହାଲକା କଲରା ଦେଖନ୍ତୁ, ଆଉ ଆଳୁ ଗରମ ଗରମ ଚକଟି ଦେଇଛି, ଖାଇଦେଉଛି। ଆଉ ଆଳୁ, କଲରା, ରସୁଣ ଆଉ ବାଡ଼ି ଲଙ୍କା, ୱାଓ, ଟେଷ୍ଟି ଟେଷ୍ଟି। ଜଲ୍ଦି ଖାଇବେ ଯେଉଁମାନେ ଆସନ୍ତୁ, ଯେଉଁମାନଙ୍କୁ ବେଶୀ ଭଲ ଲାଗେ ଏଇ ଆଇଟମ୍। ମୋତେ ତ ବହୁତ ବଢ଼ିଆ ଲାଗେ। ଟେଷ୍ଟ ଟିକେ କରିଦେବା କେମିତି ଲାଗୁଛି। ବଢ଼ିଆ ବଢ଼ିଆ ଲାଗୁଛି। ଇଏ ଆସିଲାଣି ମୋ ସାଙ୍ଗରେ ଖାଇବ ବୋଲି। ଆଉ ଟିକେ ଲୁଣ ପକାଇଦେବା। ତୁ ଖାଇବୁ?
ଖାଇବୁ? ଭାରି ଖାଉଥିଲୁ ଆଉ ପୋଡ଼ାପୋଡ଼ି କରିକି ମୋତେ ଦେଇଥିଲୁ ତ, ମୁଁ ତୋତେ ଖୁଆଇବି। ଯା ପଳା। ବିଲେଇକି ମୋ କଥା ବାଧିଲା, ପଳେଇଲା। ଆସୁଥିଲା ଖାଇବ ବୋଲି। ଯା ପାଣି ପିଇକି ରହ ଆଜି। ଆରେ ହେଇଗଲାଣି ଚୁନା ମାଛ ଚୁଡ଼ା। ଆଉ ନା, ତୁ ପଳା। ଓଦା ହେଇକି ଏଠା ସେଟା ପ୍ରଦର୍ଶନୀ କରୁଛି। ଥଣ୍ଡା ରୋଗ ହେଇଗଲେ ମେଡ଼ିକାଲକୁ ନେଇକି ମୁଁ ଯାଉଛି, ମୁଁ କଷ୍ଟଟା ପାଉଛି ନା ଆଉ ତୋର କ'ଣ ହେଇଯାଉଛି ନୁହେଁ କି? ପାଲା ଗୋଟେ ଚଲେଇଛି ଏଠି। ବେଲୁନ ଫୁଙ୍କା ଚାଲିଛି। ଦେଖ ଦେଖ, ଟମି କେମିତି ଖେଳ ଶିଖୁଛି। ତୁ ଦେଖ ସାଡେ, ଟମି କେମିତି ଖେଳ ଶିଖୁଛି। ହୁଁ। କଞ୍ଚା ଖାନା, ପେଟ ଝାଡ଼ା ହବ। ଚାଲ ଚାଲ ଚାଲ, ଗୁପଚୁପ ଆସିଲାଣି, ଖାଇବୁ। ଗୁପଚୁପ ସବୁ ଖା ଖା ଖା। କ'ଣ କିଲୋ? ନା, ମୋ ପାଖରେ ପଇସା ନାହିଁ, ମତେ ଝିଅ ପଇସା ଦବ। ଏ ଝିଅ ଗଲା ଆଣିବାକୁ।
ରାକ୍ଷସ ଶୁଣି ଖାଉଛି ଭଲ କି କେତେ ସେ ପେଟରେ ଧରିଛି କି ଏଠି ଗୁପଚୁପୁ। ଏକାଥରେ ଚାରି ଚାରିଟା ପୁରଉଛି ରାକ୍ଷସ ଶୁଣି। ନାଣ୍ଡି ଦି, ତୋ ଦେହରେ କେତେ ବସୁଛି? ନାଣ୍ଡି ଦି, କେତେ ପେଟରେ ଯାଉଛି?
ଯେତେ ଯାହା ଖାଇପାରିବୁ।
ଯେତେ ଯାହା ଖାଇପାରିବୁ।
ଗାଁ ପତରେ ଖାଇବୁ ହେଲା।
ଏକାଥରେ ଚାରି ଚାରିଟା ଅ।
ପିଉଛି। ମତେ କାହିଁ ଦେଖୁ?
40 ଟଙ୍କା ଫୋନ ପେ।
ମୋ ଭଉଣୀ, ମୋ ଭଉଣୀ ଗୁପଚୁପ ଖାଉଛି।
ଗୁପଚୁପ ଖାଉଛି।
ରାକ୍ଷସ ଶୁଣି 10 ଟଙ୍କା ଦେଇଦବା ଆଉ।
ଖା ଭାଇ, ଖା ସେଇଟା।
ଖା ଖା, ଭଲ ଖା।
ତୁମେ ତ ଖାଇଲା ରାଗ ବନି କିଛି।
ମାଗଣା ଖାଇଟା ଖାଇବୁ 50 ଟଙ୍କା।
ଏଇଠି।
ଏଠି ଏମିତି କାହିଁ ହଉଛି? ସାଙ୍ଗମାନେ, ବର୍ତ୍ତମାନ ମୁଁ ଗୁପଚୁପ ଖାଇ ଦେଇଛି ଆଉ ପାଣି ବୋଟଲଟା ନଉଛି, ଟିକେ ପିଇକି ଦଉଛି। କଣ ତ ଗୁଳେଇ ଖାଉଛି କିରେ?
ମାଗଣା ମିଳିଲେ ବି ଗୋଡି ମାଟି ଖାଇଦବ।
ସେ ପାର କରିବା ମେସିନ୍ ବି ମୋ ପାଖରେ ଅଛି, ହଜମ ହେଇଯିବ।
ହଜମ ହେଇଯିବ।
ମାଗିକି ଖାଉଛି, ଚୋରି କରିକି ଦବ।
ଯାଉଛି, ମାଗଣା ଖାଇ ଡାହାଣୀ।
ଠୁଙ୍ଗାରେ ଧରିକି ଆଇଲୁ? ତମେ ତ ଖେଳୁଥିଲ, କେଡ଼େ ବେଗି ପଟିକି ଦେଖିଲ। ହଁ ବାବା, ଇଟା ପକଉଥିଲୁ। ଆଉ ତୋର କ'ଣ ଏଇଟା କ'ଣ ଚକ୍ର କଟା ହେଇଛି ମୁଣ୍ଡରେ? କେତେ ବାଟ ଗଲା ଭଜା? ଭାଜିନୁ?
ପିଲାଙ୍କ ତ ରୋଲ ଦେଖୁଥିଲି।
ଓହୋ, ଏଥିରେ କ'ଣ କ'ଣ ସବୁ ମିଶେଇଛୁ ମଟରରେ?
ସୋଢ଼ା, ହଳଦୀ, ଲୁଣ।
ସୋଢ଼ା, ହଳଦୀ, ଲୁଣ। ତାକୁ ଖରାରେ ଶୁଖେଇ ଦେଇଛୁ ଆଉ ଏବେ ତତଲା ବାଲିରେ ମାଟି ହାଣ୍ଡିରେ ଭଜା ଯାଉଛି। ଆଗରୁ ଆମର ବହୁତ ଭଜା ହଉଥିଲା ନା, ଏବେ ଆଉ ଭଜା ହଉଛି ନାହିଁ। କେମିତି ଫୁଟୁଛି ପୁରା ଟକ୍ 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 ହେଇକି।
ଇଆଡ଼େ ପାଉନି ବଇଛି ପାଉନି ଆସନି।
ମଟର ମଟର।
ଚୁଡ଼ା କ'ଣ?
ମଟର କୋଉଠି ଚାଉଳ ରଖିଛୁ କି? ଓହୋ, କେମିତି କୋଉ ଭଳିଆ ଫୁଟି ଯାଇଛି ସବୁ, ପୁରା ଦିଦି ଫାଳ ହେଇଯାଇଛି ଫୁଟିକି। ଅଧିକ ଅଧିକ ପକଉନୁ।
ଅଧିକ ଅଧିକ ପଡ଼ିଲେ ଫୁଟିବ। ଫୁଟିଲା ମଟର ବି ଫୁଟିବ। ଘୁଗୁନି ମଟର।
ହଉ, ଘୁଗୁନି ମଟର ହେଲା କ'ଣ? ଇ କି ମୁହଁ, ଇ କି ମୁହଁ, କାଇଁ କୁଲୁ କୁଲୁ, କାଇଁ କୁଲୁ କୁଲୁ, ଧୋଇ ମୁଇଁ ଚିକାଲୋ ଝିଙ୍ଗା ଝିଙ୍ଗା। ନାଚ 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 ନାଚ। ଚାଲ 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 ଚାଲ। ଅଖାରେ ଚାଉଳ ଶୁଖୁଛି। ଏଥିରେ କ'ଣ ପକେଇଛୁ? ସେଇ ଉଷୁନା ଚାଉଳ, ଉଷୁନା ଚାଉଳ ମୁଢ଼ି ଭଜା ଯିବ। ଦେଖିବା କେମିତି ଲାଗୁଛି। ତାତିଛି ରେ ବାପା।
ବାବାରେ, ତତଲା ମଟର ଆଉ। ହଁ, ମୁଁ ତ ଯୋଉ ପଟେ ଖାଇଲା ବେଳକୁ ସେଇପଟେ ମୋର ବଥା ହେଇଯାଉଛି। ଏପଟେ ଖାଲି ଏପଟେ ବଥା, ଏପଟେ ଖାଲି ଏପଟେ ବଥା, ମୁଁ ଖାଇବି କୋଉ ପଟେ? ମୁଢ଼ି ଭଜା ସଇଲା। ଏଇଟା କ'ଣ ଲୋ? ବିରି କାଇଁ ଭାଜୁଥିଲୁ?
ବାପା ଖାଇବେ।
ଆଉ ସେପଟେ କ'ଣ ରଖିଛୁ ଗିନାରେ?
ଏଇ ଧାନ ଦେଖିକି ଫୁଟିବ, ଫୁଟିବ ଟିକେ ଅଧେ ରଖିବା, ହେଲେ ଅରୁଆ ପକେଇବା।
ବିରି ଭଜାଟା ଭଲ ଲାଗୁଛି।
ସେ ଚାଉଳ ଭଜା ମିଶେଇ ଖାଇଲେ ଭଲ ଲାଗିବ। ଧାନ ମିଶେଇ ଖାଇଲେ।
ହାଣ୍ଡି ଏପର୍ଯ୍ୟନ୍ତ ଓହ୍ଲା ହେଇନି, ଚାଲିଛି ଭଜା। ଏବେ ସାଙ୍ଗମାନେ, ଆମେ ବାହାରିଲୁ ମା ଝିଅ ଦୋକାନକୁ। ଦୋକାନରୁ ଆମର ଏବେ ଆସିବ ଗୋଟେ ନୂଆ ଆଇଟମ୍, ଆମେ ତାକୁ ଖାଇବୁ ନା କ'ଣ ମାମା? ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲ୍ ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।